ରେଡ଼ି ହେଇଗଲା ଏବେ ଚିକେନ୍ କଷା। ଦେଖନ୍ତୁ, ସେ ମାନେ ତକ ମାରି ଖାଉଛି, ମୁଁ କେତେ ଖାଇପାରୁଛି ମୋ ସାଙ୍ଗରେ ଚିକେନ୍ କଷା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଛୁଟି ଥିଲା ଆଉ ସନ୍ଧ୍ୟା ତ ଅଫିସ୍ ଯାଇଥିଲେ। ଆଜି ଶୁକ୍ରବାର, କାରଣ ବହୁତ ହେଲା ଚିକେନ୍ କି ମାଛ ଖିଆଯାଏନି। ଆଉ ଯାହା ବି ହେଲେ ଆମେ ନନଭେଜ୍ ଯେହେତୁ, ମାନେ ନ ଖାଇଲେ ଟିକେ ଚିକେନ୍ କି ମାଛ ନ ଖାଇଲେ ଟିକେ ଭଲ ଲାଗେନି। ମାନେ କେତେ ସାଦା ଖାଇ ଖାଇକା ଆଉ କେତେ ସେଇ ଡାଲି ଆଉ ମଟର ତରକାରୀ କେତେ ଆଉ ଖାଇବ? ଆଉ ଫୁଲକୋବି ସେ 200 ଟଙ୍କା ଉପରେ, ଆଉ ସେଗୁଡ଼ା କେତେ ଖାଇବୁ? ସେଥିପାଇଁ କୋବି, ଆଳୁ, ବୋଇତାଳୁ ଏଗୁଡ଼ା ସବୁ ଖାଇ ଖାଇକା ମଣିଷ ପୁରା ହାଲତ ଖରାପ ହେଇଗଲାଣି। ସେଥିପାଇଁ ଯାଉଛି ଚିକେନ୍ ଆଣିବି। ସନ୍ଧ୍ୟା ବି କହୁଥିଲେ, ସକାଳେ କହୁଥିଲେ ଚିକେନ୍ ଆଣିବା ପାଇଁ। ଯାଉଛି ଚିକେନ୍ ଆଣିବି। ଚିକେନ୍ ଆସିଲା ପରେ ଚିକେନ୍ କ'ଣ ହେଉଛି, କବାବ ହେବ କି ଚିକେନ୍ ତରକାରୀ ହେବ କି ଚିକେନ୍ କଷା ହେବ, କ'ଣ ହେବ ଏଇଟା ଆପଣଙ୍କୁ ଦେଖିବି କ'ଣ କ'ଣ ହେଉଛି। ଆଉ ଆଜି ଆହୁରି ଖୁସି ଖବର, ମା କିଏ ଆସୁଛନ୍ତି ଅକ୍ଟୋବର ମାସରେ। ମା ଭଉଣୀ ସବୁ ଆସୁଛନ୍ତି। ଆସିଲା ପରେ ବହୁତ ଆଡ଼େ ବୁଲାବୁଲି ହେବ, କାରଣ ଯେହେତୁ ମା ବାପା ତାଙ୍କୁ ବୁଲେଇବା ହେଲା ଆମର ହିଁ କର୍ତ୍ତବ୍ୟ। ବାପା ମା ଜୀବନରେ ସବୁବେଳେ ଆମ ସାଥିରେ ରହିଛନ୍ତି, ଆମକୁ ଛୋଟଠାରୁ ବଡ଼ କରିଛନ୍ତି। ବାପା ମା ଦେବତା ସମାନ, ତାଙ୍କୁ କେବେ ବି ହିତ କରିବା କଥା ନୁହେଁ କି ଯେତେ ବି ଆପଣ ବଡ଼ ହୁଅନ୍ତୁ, ଯେଉଁଠି ଯେତେ ବଡ଼ ପୋଜିସନରେ ରୁହନ୍ତୁ ନା କିଛି, ବାପା ମା ବିନା କିଛି ବି ନୁହେଁ। ଜୀବନରେ ଯେତେ ପଇସା ଇନକମ୍ କଲେ, ଯାହା ବି କିଛି କଲେ, ସେମାନଙ୍କ ବିନା ଆମେ କିଛି ବି ନୁହେଁ। ଯେତେ ଉପରକୁ ଗଲେ, ଯାହା ବି ଯେତେ ବି କଲେ, ବାପା ମାଆଙ୍କୁ କେବେ ବି ଆମେ କିନ୍ତୁ ତାଙ୍କକୁ କେବେ ବି ହିତରେ ମାନେ ହୀନ ପ୍ରକୁ ଦେଖିବା, ଆମେ ବଡ଼ ହେଇଗଲୁ କି ଏତେ ହେଇଗଲୁ, ଆମେ ତାଙ୍କ କଥା ମାନିବୁନି କି ଇଏ କରିବୁନି। ସେ ବହୁତ ଆମେ ମାନିବା କଥା ତାଙ୍କ କଥା, ସବୁବେଳେ ଆମେ ତାଙ୍କ କଥା ମାନିବା କଥା। ବାପା ମା ଆସୁଛନ୍ତି କହିଲେ ଖୁସି ଲାଗିଲା, କାରଣ ଆସୁଛନ୍ତି, ଯାହା ଭଲ ହେଲା। ଟିକେ ବୁଲାବୁଲି କରିବାକୁ ଯିବା, କାରଣ କାମ କରିକି ଟାୟାର୍ଡ଼ ହେଇକି ସବୁବେଳେ ଟିକେ ବୁଲାବୁଲି କରିବାକୁ ଯିବା। ଆସିଲେ ବହୁତ କିଛି ପ୍ଲାନିଂ ଅଛି, କୁଆଡ଼େ କୁଆଡ଼େ ଯିବୁ ସବୁ ପ୍ଲାନିଂ। ଟିକେ ରାତିରେ ଆସିଲେ କଥା ହେଇକି କେଉଁଠି କେଉଁଠି ଯିବା ଦେଖିବା। ଆଉ ଯାଉଛି ବି ଚିକେନ୍ ନେଇ ଆସିବେ, କାରଣ ସନ୍ଧ୍ୟା 8ଟା ହେଇଗଲାଣି, କାରଣ ସନ୍ଧ୍ୟା ବି ଆସିବେ। ମୁଁ ଯାଉଛି ଚିକେନ୍ ନେଇକି ଆସେ ମାର୍କେଟରୁ। ଆଉ କ'ଣ କ'ଣ ମାର୍କେଟରୁ ଆଣୁଛି ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା କ'ଣ କ'ଣ ମାର୍କେଟରୁ ଆସୁଛି। ଫାଇନାଲି ମାର୍କେଟରୁ ବି ପଳେଇ ଆସିଲି। ଆଉ ଦେଖନ୍ତୁ ଗୋଟେ ନୂଆ ଜିନିଷ ଆସିଛି, କ'ଣ ଆସିଛି ତାକୁ ଦେଖିବା ଚାଲନ୍ତୁ। ଚିକେନ୍ ତ ଆସିଛି ଖାଇବେ ବୋଲି ସକାଳୁ ସକାଳୁ, ସେ ସକାଳୁ ଚିକେନ୍ ଖାଇବେ ବୋଲି ଇଏ ହେଲାଣି। ଆଉ ଗୋଟେ ଜିନିଷ ଆସିଛି ବେଙ୍ଗଲୋରରେ, ସେଟା ବହୁତ ରେୟାର ମିଳେ। ଓଡ଼ିଶାରେ ତ ଫ୍ରିରେ ମିଳେ, ବଟ୍ ଏଠି ପଇସା ଦେଇକି ଆଣିବାକୁ ପଡ଼ୁଛି। କ'ଣ ଆଣିଛି ଦେଖିବା ଚାଲନ୍ତୁ। ଆସିଛି ଜାମୁକୋଳି କିଲୋ 120 ଟଙ୍କା। କ'ଣ କହିବ କୁହ? ଏତିକି 40, ଏତିକି 40 ଟଙ୍କା।
ଚିକେନ ତ ଆଣୁଛୁ, କାହିଁକି ଆଣୁଥିଲ?
40 ଟଙ୍କା। ଦେଖନ୍ତୁ, ଆଉ ଆସିଛି ବରା, ଦେଖନ୍ତୁ ବାଇଗଣ ବାଣି ସବୁ ଆସିଛି। ଏପଟେ ଆସିଛି। ତମେ ଖାଅ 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 ନା, ତମେ ଖାଅ, ତମେ ଖାଅ ନା, ମୁଁ ଖାଇବିନି।
ୱେଟ୍ କରିକି 8ଟା ପର୍ଯ୍ୟନ୍ତ, 8ଟା ପାଇଁ ୱେଟ୍ କରିଛି।
ହଁ କି ବାପ? ହୁଁ ହୁଁ।
ଆସିଲା ରୁମରେ।
ତମେ ଖାଇଦେବେ, ମୋତେ ଭଲ ଲାଗୁନି।
ଗାଡ଼ି ଛାଡ଼ିଗଲା।
ଫାଇନାଲ୍ ଚିକେନ୍ ଏବେ ଧୁଆ ଧୁଇ କରିଦେବା, କାରଣ ଅଲରେଡ଼ି 9:30 ହେଇଗଲାଣି। ଏତିକି ଚିକେନ୍ ଆସିଛି। ଚିକେନ୍ କିଲୋ ବି 300। ସବୁ ରେଟ୍, କିଛି ବି ରେଟ୍ କମ୍ ନାହିଁ। କାଇଁ ଆଉ କେମିତି ଧୋଇବି ଆଉ? ଫାଇନାଲି ଅଦା ରସୁଣ ଫୁଟା ହେଇଗଲା। ଦେଖନ୍ତୁ କବାବ ମସଲା ଆସିଯାଇଛି, ପକେଇଦେବା, ସବୁ ମିକ୍ସ କରିଦେବା। ଦେଖନ୍ତୁ କବାବ ମସଲା ସବୁ ରେଡ଼ି ହେଇଗଲା ଏବେ। କେତେ ପକେଇବା ଦେଖ, ଏତିକି ଏତିକି ହେଇଯିବ। ଏଇଟା ନେଇଯାଅ, ଏଇଟା ନେଇଯାଅ, ଏଇଟା ନେଇଯାଅ, ଫାଷ୍ଟ ଏଇଟା ନେଇଯାଅ, ଏଇଟା ନେଇଯାଅ, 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 ତମେ ହାତ କରି ନେଇଯାଅ। ଅଦା ରସୁଣ ନେଇଯାଅ।
କୋଠା ଖସି ପଡ଼ିବ କି?
ଖସିବନି, ଧରିଛି, ତମେ ଗୁଡ଼ା ମିକ୍ସ ହେଲା। ଅଦା ରସୁଣ ପେଷ୍ଟ ମିକ୍ସ ହେଲା।
କଞ୍ଚା ଲଙ୍କା ତମେ ଢେର ଦେଇ ଦେଇଛ।
ହଁ କି?
ହୁଁ।
ଲୋ, ଅଦା ଛେଚା ହେଇନି କିଲୋ, ଖଣ୍ଡ ଅଛି ନା କିଛି?
ତମେ ସେଇଟା କରିଦେଇଛ।
ସେତିକି ଛେଚା ପାଇଁ ବଳ ନାହିଁ। ଦେଖନ୍ତୁ ମିକ୍ସ ହେଲା। ପାଣି କୋଉଠୁ ଆଇଲା?
ଚିକେନ।
ଯେ ଜଲ୍ଦି କର, ସମ୍ଭାଳି ହଉନି। ତମେ ସେତିକିର କରନି, ଛୋଟ ହଉ କି ବଡ଼ ହଉ, ଖାଇଦବ, ପେଟ କୁଗନେ ଗଲା।
ଏଇଠି ପକାଅ।
ସେତିକି କେତେ ପକେଇବ ଆଉ? ସବୁ ସାରିଦେବ ନା କି?
ହବା।
ହଁ, ହେଇଯିବ, ସେତିକି ହେଇଯିବ, ସେତିକି ବହୁତ ହବ।
ଆଉ ଟିକେ ପକା।
ହେ, ବାସ୍ ଏତିକି, ଆଉ ନାହିଁ।
କବାବଟା କବାବ ଭଳିଆ ହବା ଦରକାର ନା ଆଉ।
ହଁ କି, ସେ କବାବ ସବୁ ପ୍ୟାକେଟ୍ ପକେଇଦ ନା କିସ?
ଛୋଟ ପିସ୍ ଇଆଡ଼େ ଗୋଟେ ସବୁ କବାବ।
ଏ ସେ ହଁ, ସେତିକି ବଡ଼ ଗୋଟେ ପିସ୍ ହୁଏ। ଆରେ ସେ ଦୋକାନ ନାଇଁ କି ସେଟା?
ଆଉ ଟିକେ ପକାଅ।
ବେ କିସ ବେ ବାବା, ପଡ଼ିଗଲା ସବୁ, ପଡ଼ିଗଲା ସବୁ, ପ୍ୟାକେଟ୍ ସାରା ପଡ଼ିଗଲା। ଟିକେ ଗରମ ହଉ, ତେଲ ଗରମ ହଉ, ତାପରେ ଧୀରେ ଧୀରେ ପକେଇବ, ଏତେ ବ୍ୟସ୍ତ ହୁଅନି। ପୁରା ଖାଇବ ବୋଲି ତା ଦେଖ ହଉଛି, ତା ପାଟି ରଖେଇ ଦଉନି ଆଉ, ପାଟି ତା ଥୟ ଧରୁନି ଆଉ ଖାଇବ ବୋଲି, ଲୋଭ ସମ୍ଭାଳି ପାରୁନି ଛୁଆଟା।
ଏ କଢ଼ା ଚଢିଗଲା।
ହଁ, ସେ ଜଳିଯାଉ।
କମାଅ, କମାଅ।
ପଡ଼ିଲା, କବାବ ପାଇଁ ପଡ଼ିଲା। ପୁରା ରେଡି ହେଇଗଲାଣି ପୁରାପୁରି। ଜଲ୍ଦି ଜଲ୍ଦି କର, ଆଉ ଭୋକ ସମ୍ଭାଳି ହେଉନି।
ତମେ ତାକୁ ଇଏ ନଉଟେଇ ଦେବ ମୁଁ।
ଦେଖନ୍ତୁ କେମିତି ପୁରା ରେଡ୍ ହେଇଗଲାଣି ପୁରାପୁରି। ଚିକେନ କଷା ପୁରା, ଚିକେନ କବାବ ପୁରା ରେଡି ହେଇଗଲାଣି। ଏପଟେ ଦେଖନ୍ତୁ, ପିଆଜ,
ଲେମ୍ବୁ।
ଲେମ୍ବୁ ଆଉ ଲଙ୍କା ପୁରା ରେଡି ହେଇଗଲାଣି। ଖାଲି ବାହାରିଲା ମାନେ ଖାଲି ଖାଇବ ଆଉ। ନା କ'ଣ ଦେଖିବି, ଟେଷ୍ଟ କରିବିନି ଦେଖିକି ଦେ।
ଗୋଟେ କଥା ହେଇନାହିଁ ପା, ଯେଗୁଡ଼ାକ ନାଲିଆ ଦେଖ, ସେଟା ଯେତେବେଳେ ନଉଟେ ନଉଟେ ଦେଖ।
ସବୁ ହେଇଗଲାଣି।
ଏଇଟା ଟିକେ ଇଏ କରିଦେଉନୁ।
ରେଡି ହେଇଗଲା ଏବେ ଚିକେନ କଷା। ଦେଖନ୍ତୁ, ସେ ମାନେ ତକ ମାରି ଖାଉଛି, ମୁଁ କେତେ ଖାଇପାରୁଛି ମୋ ସାଙ୍ଗରେ। ଚିକେନ କଷା, ଚିକେନ କବାବ ଆଉ ପିଆଜ, ଲେମ୍ବୁ। ଲେମ୍ବୁ ଚୁପୁଡ଼ିଲ?
ମୋ ସାଇଡ୍ ରେ ତମର ତମ ଚୁଡ଼ା।
ହଁ କି, ଏତେ ସ୍ୱାର୍ଥବାଦୀ, ବାପରେ ବାପ।
ତକଡ଼ ମାରି ଖାଉନାହିଁ, ମୁଁ ଖାଇନି ଢେର ଦିନ ହେଲା।
ଓହୋ, ହଁ, ଖା ଖା। ଲୁଣ କମେଇଛି।
ନା।
ଫାଇନାଲ୍ ଏବେ ଚିକେନ ପକୋଡ଼ା ଏବେ ଖିଆ ସରିଗଲା ଏବେ। ତାପରେ ଭାତ ଆଉ କ'ଣ କରିବା, ଭାତ ଆଳୁଦଳା ଖାଇବା ଆଉ କ'ଣ କରିବା। ଚିକେନ ତ ଆଣିଥିଲି, ସବୁ କିଲେ ଆଣିଥିଲି, ଖାଇଦେଲୁ ସବୁ, ଚିକେନ ପକୋଡ଼ା କରି ଖାଇଦେଲୁ। ଏ ଭାତ ଆଳୁଦଳା ଖିଆ ହେବ। ଆଉ ତ ରାତି ତ 11ଟା ହେଲାଣି, ଆଉ କିଛି କରିହେବନି, ଟାଇମ୍ ନାହିଁ। ଭାତ, ଆଳୁଦଳା, କ୍ଷୀର ଖିଆ ହେବ। ଆଜି ସନ୍ଧ୍ୟାବେଳେ ଯାଇଥିଲି ୱାର୍କଆଉଟ୍ କରିବା ପାଇଁ ପାର୍କକୁ। ବହୁତ ଲୋକ, ଏତେ ଲୋକ ଛୋଟ ଛୁଆଙ୍କୁ ନେଇକି ଆସିଛନ୍ତି, ବାପରେ, ବହୁତ ଲୋକଙ୍କୁ ନେଇକି ଆସିଥିଲେ। ଆଉ ସମସ୍ତେ ବାପା ମା ସମସ୍ତେ ଆସିଥିଲେ ଛୁଆଙ୍କୁ ନେଇକି। ଆଉ ୱାର୍କଆଉଟ୍ଟା ଗୋଟେ ଭଲ ଜିନିଷ, କାରଣ ସନ୍ଧ୍ୟାବେଳେ ହଉ କି ସକାଳେ ହଉ, ସକାଳେ ଉଠି ହେଉନି, ଏତେ ଜଲ୍ଦି ଉଠି ହେଉନି, କାରଣ ରାତି ଏଠି ପାଉଛି 7ଟା ବେଳକୁ, ପୁଣି 10ଟା ବେଳକୁ ଅଫିସ୍ ଯିବାକୁ ପଡ଼ୁଛି, ପୁଣି ରୋଷେଇବାସ ପୁଣି କରିକି ପୁଣି ଯିବା ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଉଛି। ସେଥିପାଇଁ ସକାଳେ ଟାଇମ୍ ହେଉନି। ସେଥିପାଇଁ ସନ୍ଧ୍ୟାବେଳେ ଆଉ ଛୁଟି ଥିଲା, ସେଥିପାଇଁ ସନ୍ଧ୍ୟାବେଳେ ଯାଇଥିଲି ୱାର୍କଆଉଟ୍ କରିବା ପାଇଁ। ବହୁତ ଲୋକ ଆସିଥିଲେ ବହୁତ। ମାନେ ୱାର୍କଆଉଟ୍ କଲେ ନା ଦେହଟା, ବଡ଼ିଟା ଟିକେ ଫିଟନେସ୍ ରହେ, ଭଲ ଲାଗେ, ମାନେ ଦିନସାରା ଟିକେ ଫୁର୍ତ୍ତି ଲାଗେ, ମାନେ ଟିକେ କାମ କରିବା ପାଇଁ କିଛି। ଫାଷ୍ଟ 2-3 ଦିନ ଯିବେ ଆପଣ, ଟିକେ ମାନେ ଟାୟାର୍ଡ଼ ଲାଗିବ, ମାନେ ଟିକେ ମାନେ ଦେହ ହାତ ବଥା କରିଯିବ, ହାତ ଗୋଡ଼ ସବୁ ପେନ୍ କରିବ। ମୁଁ ଏଇଟା ଆଗରୁ ଯାଉଥିଲି, ବଟ୍ ଏଇ କିଛି ଦିନ ତଳେ ଆଉ ଯାଉନଥିଲି, କାରଣ ଘରକୁ ଯାଇଥିଲି, ତାପରେ ଏତେ ଡିଷ୍ଟର୍ବାନ୍ସ ସବୁ ହେଇଯାଇଥିଲା। ଆଉ ଆସିକି ଟିକେ ୱାର୍କଆଉଟ୍ କରିବା ପାଇଁ ଯିବାକୁ ଇଚ୍ଛା ହେଉନଥିଲା। ତାପରେ ଏବେ ପୁଣି କଣ୍ଟିନ୍ୟୁ ଯିବାକୁ ଯିବି, କାରଣ ଯିଏ ଯାଇଛି ୱାର୍କଆଉଟ୍ ଯିଏ କରିଛି ଡେଲି ସକାଳ ହଉ କି ସନ୍ଧ୍ୟାବେଳେ ହଉ, ସେ ଜାଣିଛନ୍ତି ତା ବଡି କେମିତି ରହେ କି ଦିନସାରା କେମିତି ବଡ଼ିଟା ରହେ, ଭଲ ଲାଗେ। ଆଉ ସନ୍ଧ୍ୟା ଅଫିସରୁ ଆଜି ପଳେଇ ଆସିଲେଣି, ଆଉ ଆସିକି ଏତେ ତା ଭୋକ ଲାଗୁଛି, ବସିକି ମୁଢ଼ି ବସି ଖାଉଛି। ଭାତ ମାତ୍ର ରୋଷେଇ କରିବା ନାହିଁ, ବସିକି ମୁଢ଼ି ଖାଉଛି। ସନ୍ଧ୍ୟା ମୁଁ ଯାଇଥିଲି, ସେ ଆସିସାରିଲାଣି। ଆସିଲା ପରେ ଏଠି ଏବେ ମୁଢ଼ି ଆଉ କ୍ଷୀର ଆଉ କ'ଣ ତରକାରୀ, କ୍ଷୀର ନାହିଁ, ପାଣି, ମୁଢ଼ି, ଆଚାର ଆଉ ତରକାରୀ କ'ଣ ଥିଲା, ବସିକି ଖାଉଛି। ଆଉ କ'ଣ ତୁ ଡିମାର୍ଟ କ'ଣ ନାଇଁ, ଏବେ ଦରମା ଆସିଲେ।
ଭୋକ ଲାଗିଲାଣି, ତମେ ଚାଲୁନ। ଆସିକି ମୁଁ ହେଠି ଦୌଡ଼ି ଦୌଡ଼ି ଆସି ରୁମରେ ଖାଇ ବୋଲି ଦେଖିଲା ତମେ ଏଠି କିଛି ଗୋଟେ ନାହିଁ, ଖାଲି ଭାତ ଛଡ଼ା କିଛି ନାହିଁ।
ଆକ୍ଚୁଆଲି ଦରମା ଆସିନି, ଆସିଲେ ଆଣିବା।
ଚାଲ, ମୋର ଚାଲ।
ନାଇଁ ନାଇଁ, ମୁଁ ଯିବିନି, ତମ ପଇସାରେ ମୁଁ ଆଣିବିନି। ମୁଁ ଦରମା ଆସିଲେ ମୁଁ ଆଣିବି। ଦରମା ଆସିଲେ ମୁଁ ଆଣିବି, ଟେନସନ୍ ନିଅନି। ଆଉ 4 ଦିନ ପରେ ଆସିଯିବ, ତମେ ଟେନସନ୍ ନିଅନି।
ତୁମେ ଚାଲ।
ଆଉ ଦେଖନ୍ତୁ, ମୁଁ ଆସିକି ମୁଢ଼ି କ୍ଷୀର, ମୁଢ଼ି ତରକାରୀ ଆଉ ଆଚାର ବସିକି ଖାଉଛି। ଏତେ କୋଡ଼ି ଭାତ ଥିଲା, ସେ ଭଜା ଭଜା କରିପାରିଲୁନି।
ଟାଇମ୍ ଲାଗିବ ନା।
ଓହୋ, ବହୁତ ଦୂର। ଓହୋ, ନା, ଭଲ ଭଲ ଭଲ, କଣ୍ଟିନ୍ୟୁ କଣ୍ଟିନ୍ୟୁ, ଟିକେ କଣ୍ଟିନ୍ୟୁ। ମୁଢ଼ି ଖାଉଛି। ସେ କହୁଛି ଯିବା ପାଇଁ ଡି ମାର୍ଟ ଯିବା ପାଇଁ। ଡି ମାର୍ଟ ଯିବା, ଦରମା ଆସିନି, ଦରମା ଆସିଲେ ଯିବା, କାରଣ ଦରମା କାରଣ ଡିମାର୍ଟ ଗଲେ ଥରକରେ ମାନେ ମିନିମମ୍ 8,000 ଟଙ୍କା। ସବୁ ଜିନିଷ ମୋତେ ଆଣିବାକୁ ଇଚ୍ଛା ହୁଏ। ଏମିତି ନୁହେଁ ଯେ ଟଙ୍କା 1000 2000 ଟଙ୍କାରେ ହେଇଯାଏ। 8-9 ହଜାର ଟଙ୍କାର ଜିନିଷ ଆଣିବାକୁ ପଡ଼ିବ, କାରଣ ସବୁ ଜିନିଷ ଆଣିବାକୁ ପଡ଼ିବ। ସବୁ ଜାଣିଛନ୍ତି ରେଟ୍ ବି ବହୁତ ବଢ଼ିଯାଇଛି, ସବୁ ରେଟ୍ ଆଣିବାକୁ ପଡ଼ିବ। ଯିବା ଡିମାର୍ଟ ଯିବା, ଆଉ 2-3 ଦିନ ଯାଉ, ତାପରେ ଯିବା। ପୁଣି ରାତିରେ ବି ରୋଷେଇବାସ କରିବାକୁ ପଡ଼ିବ, ପୁଣି ଖାଇବା, ପୁଣି ଶୋଇବା, ସେଇ ଡେଲି ଲାଇଫ୍ ହେଇଗଲାଣି ଗୋଟେ ଜୀବନ। ଗୋଟେ କିଛି ଆଉ ଭଲ ଲାଗୁନି।
ଚାଲ।
କୁଆଡ଼େ ଯିବୁ ଖାଲି ହଉଛି।
ଚାଲ ଡିମାର୍ଟ ଯିବା।
ରହ, ଡିମାର୍ଟ ଯିବୁ, ଡିମାର୍ଟ ଯିବୁ।
ଚାଲ ଚାଲ।
ଏଇ କଥା, ଆଉ କ'ଣ କହିବି? ଆଉ ୱାର୍କଆଉଟ୍ ସମସ୍ତେ ଯାଆନ୍ତୁ ସନ୍ଧ୍ୟାବେଳେ, ଆଉ ସମସ୍ତେ ୱାର୍କଆଉଟ୍ କରନ୍ତୁ, କାରଣ ୱାର୍କଆଉଟ୍ କଲେ ଦେହଟା ବଡ଼ିଟା ଫିଟନେସ୍ ରହିବ, ଭଲ ଦେହଟା ମାନେ ବଡ଼ିଟା ପୁରା ଭଲ ଲାଗିବ। ମାନେ ଦିନ ସାରା ଆପଣ ଯେତେ ବି ଯାହା କାମ କରନ୍ତୁ ବହୁତ ଭଲ ଲାଗିବ, ବଡ଼ି ପୁରା ଫ୍ରି ଲାଗିବ ପୁରା ପୁରା ଆପଣଙ୍କୁ। ଫାଷ୍ଟ 5-6 ଦିନ କି ସପ୍ତାହେ ଆପଣଙ୍କୁ ଟିକେ କଷ୍ଟ ଲାଗିବ ଉଠିକି ଯିବା ପାଇଁ କି କ'ଣ କରିବା ପାଇଁ। ମୁଁ ଏଇଟା ଭାବିଲିଣି, ବହୁତ ଦିନ ଭାବିଲିଣି ଯିବି ଯିବି, ଆସି ଆଜି 15 ଦିନ ହେଇଗଲାଣି। 20 ତାରିଖ ଆସିଥିଲି, ଆଜି ହେଲାଣି 1 ତାରିଖ ହେଇଗଲାଣି। ଯିବି ବୋଲି ଡେଲି ଭାବୁଛି, କିନ୍ତୁ ଯାଇ ହେଉନଥିଲା, କାରଣ ଇଚ୍ଛା ହେଉନଥିଲା। ଆଜି ଯିବି, କାଲି ଯିବି, ଫାଇନାଲି ଆଜିଠୁ ଷ୍ଟାର୍ଟ କରିଛି। ଆଉ ଥରେ ଗଲା ମାନେ ମୋର ଗୋଟେ ଜିଦି ଗୋଟେ, ସବୁଦିନ ଯିବି। ଏମିତି ନୁହେଁ ଯେ ଗୋଟେ ଦିନ ଯାଇକି ଆଉ ଗୋଟେ ଦିନ ଯିବିନି, ମୋର ଯିବି, କଣ୍ଟିନ୍ୟୁ ବି ଯିବି। ଆଉ ଆପଣମାନେ ସବୁ ଯାଆନ୍ତୁ, ୱାର୍କଆଉଟ୍ କରନ୍ତୁ। ୱାର୍କଆଉଟ୍ କଲେ ବଡ଼ିଟା ଭଲ ରହିବ, ଆଉ ଦେହ ହାତ ବି କିଛି ମାନେ ଭଲ ଲାଗିବ ଦିନ ସାରା ବଡ଼ି କରିବା ପାଇଁ। ସମସ୍ତେ ତାଙ୍କ ଛୁଆଙ୍କୁ ନେଇକି ଆସିଥିଲେ। ମୁଁ ଆପଣ ଭିଡ଼ିଓ ଦେଖିପାରିବେନି, ସମସ୍ତେ ତାଙ୍କ ଛୁଆଙ୍କୁ ସବୁ ନେଇକି ଆସିଥିଲେ। ଛୋଟ ଛୋଟ ଛୁଆଗୁଡ଼ା ସବୁ ଖେଳୁଥିଲେ, ବୁଲୁଥିଲେ, ଭଲ ଲାଗୁଥିଲା ପୁରାପୁରି ଏରିଆଟା ପୁରାପୁରି। ପୁରା ଏତେ ବଡ଼ ପାର୍କଟା ହେଇଛି, ବହୁତ ବଡ଼ ପାର୍କଟା ଅଛି। ବୁଲୁଥିଲେ, ସବୁ କରୁଥିଲେ। ଫାଇନାଲି ରାତିରେ ଦେଖନ୍ତୁ ଖାଇବା ପଖାଳ ଭାତ, କଞ୍ଚା ଲଙ୍କା, ଲେମ୍ବୁ ଆଉ ପିଆଜ। ଆଉ ଏପଟେ ଭଜା ହେଇଛି, ଭେଣ୍ଡି ଆଳୁ ଭଜା, ଆଉ ଆଚାର ଅଛି, ଆଉ ରସୁଣ ପକା, ରସୁଣ ଆସିନି, ରସୁଣ ଆସିବ, ଖାଇଦେବା। ପଖାଳ ଭାତକୁ ମାନେ ଫେଭରାଇଟ୍ ପୁରାପୁରି, ମାନେ ଯାହା ବି ଯେତେ ଖାଇଲେ ପଖାଳ ଗଣ୍ଡେ ଖାଇଲେ ମାନେ ପୁରା ପେଟ ପୁରା ଶାନ୍ତି। ପୁରା ମିଠା ମିଠା ଆଚାର ଆଉ ଭଜା ହେଇଛି, ଖାଇଦେବା। ଯାହା ବି ଯେତେ ଖାଇଲେ ପଖାଳ ଗଣ୍ଡେ ଖାଇଦେଲେ ପୁରା ପେଟ ଆଉ କିଛି ଟେନସନ୍ ନାହିଁ। ପୁରା ଜିମ୍ରୁ ଆସିଲା ପରେ ପଖାଳ ଭାତ ଖାଇଦେଲା ପରେ ସେ ଆହୁରି ନିଦ ଆସିଯିବ, ଶୋଇପଡ଼ିବା। ଗରମ ତ ଏମିତି ଏତେ ତ ଗରମ ପଡ଼ିନି ବେଙ୍ଗଲୋର, ଥଣ୍ଡା ଦିନ ଆସିଗଲାଣି। ଚାଲ ଖାଇଦେବା। ଜୟ ଜଗନ୍ନାଥ। ପୁରା ଟେଷ୍ଟି ଭାଇ। ଫାଇନାଲି ଖିଆପିଆ ସରିଗଲା, ପଖାଳ ତ ଖାଇଦେଲୁ। ତାପରେ ଏବେ ଲୁଡୁ ଖେଳ ହେବ, କାରଣ କାଲି ଛୁଟି ଅଛି, ରବିବାର ଅଛି। ସମସ୍ତ ମନ ଖୁସି, କାରଣ ରବିବାର ଆସିଲେ ସମସ୍ତ ମନ ଖୁସି, କାରଣ ସପ୍ତାହରେ ଗୋଟେ ଦିନ ଛୁଟି ହିଁ ମିଳେ, ମାନେ କେତେ ଖୁସି ଲାଗେ। ତାର ପୁଣି ରବିବାର ଆପଣ ଯେତେବେଳେ ସନ୍ଧ୍ୟାବେଳେ ପୁଣି ଟେନସନ୍ ଆସିବ, ପୁଣି ପୁରା ୱିକଲି ଯିବାକୁ ପଡ଼ିବ, ଅଫିସ୍ ଯିବାକୁ ପଡ଼ିବ। ଆଉ ଆଜି ତ ଖୁସି ମନ, କାରଣ କାଲି ଛୁଟି ଅଛି। ଯେତେବେଳେ ଶୋଇ ଉଠିଲେ ବି ଲେଟ୍ରେ ହେଲେ ବି ଟେନସନ୍ ନାହିଁ। କାଲି ରବିବାର,